ପରୀକ୍ଷାରେ ଆସିବ, ଗ୍ରହ ଆଉ ଉପଗ୍ରହ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ, କଣ ଲେଖିବ? ଗ୍ରହ କାହାକୁ କହନ୍ତି ତ ଆମେ ଜାଣିଛେ। କାହାକୁ କହନ୍ତି ଗ୍ରହ? ଯିଏ ପୃଥିବୀକୁ, ଯେଉଁ ମହାଜାଗତିକ ପିଣ୍ଡ ସୂର୍ଯ୍ୟଙ୍କୁ ପରିକ୍ରମଣ କରୁଥିବ, ତାର ନିଜର ଆଲୋକ କିମ୍ବା ଉତ୍ତାପ ନଥିବ ଏବଂ ତାର ଏତେ ଗୁରୁତ୍ୱାକର୍ଷଣ ବା ଏତେ ଗ୍ରାଭିଟି ଥିବ ଯେ ସିଏ ଆକାରରେ ଅଣ୍ଡାକାର କିମ୍ବା ଗୋଲାକାର ହେଇଥିବ ଏବଂ ତାର ଚତୁଃପାର୍ଶ୍ୱକୁ ସିଏ ସଫା ରଖୁଥିବ ବା କ୍ଲିୟର କରୁଥିବ ଅନ୍ୟ କୌଣସି ଗ୍ରହର। ହଁ, ନିଜର ଗୋଟେ କକ୍ଷପଥ ଥିବ, ନିଜ କକ୍ଷପଥରେ ସେ ସୂର୍ଯ୍ୟଙ୍କୁ ପରିକ୍ରମଣ କରୁଥିବ। ତାର ଆକୃତି ଗୋଲାକାର କିମ୍ବା ଅଣ୍ଡାକାର ହେଇଥିବ ତାହେଲେ କି ନାଇଁ? ନକ୍ଷତ୍ର କାହାକୁ କହିବା ନା ଯାହାର ନିଜର ଆଲୋକ ଆଉ ଉତ୍ତାପ ଥିବ। ଗ୍ରହ ମାନଙ୍କର ନିଜର ଆଲୋକ ଆଉ ଉତ୍ତାପ ନାହିଁ, କିନ୍ତୁ ନକ୍ଷତ୍ର ମାନଙ୍କର ନିଜର ଆଲୋକ ଆଉ ନିଜର ଉତ୍ତାପ ଥିବ। ଗ୍ରହ ମାନେ ନକ୍ଷତ୍ର ମାନଙ୍କର ଆଲୋକରେ ଆଲୋକିତ ହେବେ। ନକ୍ଷତ୍ର ନିଜେ ଆଲୋକ ସୃଷ୍ଟି କରିପାରିବ ନା ନାଇଁ? ଏଇଟା ହେଲା ଗ୍ରହ ଆଉ ନକ୍ଷତ୍ର ମଧ୍ୟରେ ପାର୍ଥକ୍ୟ। ଗ୍ରହ ଆଉ ଉପଗ୍ରହ ମଧ୍ୟରେ ପାର୍ଥକ୍ୟ କଣ? ଗ୍ରହ କାହାକୁ ପରିକ୍ରମଣ କରିବ? ସୂର୍ଯ୍ୟଙ୍କୁ। ଉପଗ୍ରହ କାହାକୁ ପରିକ୍ରମଣ କରିବ? ଗ୍ରହ ମାନଙ୍କୁ ପରିକ୍ରମଣ କରିବ। ଗ୍ରହ ନିଜର କକ୍ଷପଥରେ ସୂର୍ଯ୍ୟଙ୍କୁ ପରିକ୍ରମଣ କଲା ବେଳେ ଉପଗ୍ରହ ତାର କକ୍ଷପଥରେ ଗ୍ରହଙ୍କୁ ପରିକ୍ରମଣ କରିବା ସହିତ ସୂର୍ଯ୍ୟଙ୍କୁ ପରିକ୍ରମଣ କରିବେ। ଗ୍ରହ ମାନଙ୍କର ଯଦି ଆମେ ବିଭାଗୀକରଣ କରିବା, ଆମେ କହୁଛେ ଆଜିକାଲି ବାମନ ଗ୍ରହ ଆଉ ଗ୍ରହ, ଅନ୍ତସ୍ଥ ଗ୍ରହ, ବହିସ୍ଥ ଗ୍ରହ, ବହୁତ ବସ୍ତୁତ୍ୱ ବାଲା ଗ୍ରହ, ରକି ପ୍ଲାନେଟ ଯାହାକୁ କହିବା, ଆଉ ଗୋଟେ ହେଲା ଗ୍ୟାସ ଜାଏଣ୍ଟ ବା ଗ୍ୟାସୀୟ ଗ୍ରହ। ଉପ ଗ୍ରହ କେତେ ପ୍ରକାର କହିଲେ ଆମେ କଣ କହିବା? ଦି ପ୍ରକାରର। ଗୋଟେ ହେଲା ପ୍ରାକୃତିକ ଉପଗ୍ରହ, ଗୋଟେ ହେଲା କୃତ୍ରିମ ଉପଗ୍ରହ, ନ୍ୟାଚୁରାଲ ସାଟେଲାଇଟ ଆଉ ଗୋଟେ ହେଲା ଆର୍ଟିଫିସିଆଲ ସାଟେଲାଇଟ। ଗ୍ରହ ମାନଙ୍କର ଆକାର ବଡ, ଉପଗ୍ରହ ମାନଙ୍କର ଆକାର ସାନ, ହଁ କି ନାଇଁ? ଗ୍ରହ ମାନଙ୍କର ମାଧ୍ୟାକର୍ଷଣ ଶକ୍ତି ବେଶୀ, ଉପଗ୍ରହ ମାନଙ୍କର ମାଧ୍ୟାକର୍ଷଣ ଶକ୍ତି କମ। ପରୀକ୍ଷାରେ ଯଦି ପଡିବ ଗ୍ରହ ଆଉ ଉପଗ୍ରହ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ, 5 ମାର୍କ ପାଇଁ ପଡିବ, ନହେଲେ 2 ମାର୍କ ପାଇଁ ପଡିବ କି ନାଇଁ? ତମେ ଯାହା ଲେଖିବ, କଣ ଲେଖିପାରିବ? ଦେଖ, ଗ୍ରହ ମାନେ ସୂର୍ଯ୍ୟଙ୍କ ଚତୁଃପାର୍ଶ୍ୱରେ ଅର୍ଥାତ୍ ନକ୍ଷତ୍ରଙ୍କୁ ପରିକ୍ରମଣ କରନ୍ତି, ଉପଗ୍ରହ ମାନେ ଗ୍ରହଙ୍କ ଚତୁଃପାର୍ଶ୍ୱରେ ପରିକ୍ରମଣ କରନ୍ତି। ଗ୍ରହ ମାନଙ୍କୁ ଆମେ ଗ୍ରହ, ବାମନ ଗ୍ରହ, ଅନ୍ତଃ ଗ୍ରହ, ବହିଃ ଗ୍ରହ, ଅଧିକ ବସ୍ତୁତ୍ୱ ବା କମ ବସ୍ତୁତ୍ୱ ବାଲା ଗ୍ରହ, ଯାହାକୁ ରକି ପ୍ଲାନେଟ ଆଉ ଗ୍ୟାସ ଜାଏଣ୍ଟ ଭାବରେ ଜାଣୁ। ଉପଗ୍ରହକୁ ଆମେ ଦି ଭାଗରେ ବିଭକ୍ତ କରିପାରିବା, ଗୋଟେ ହେଲା ପ୍ରାକୃତିକ ଉପଗ୍ରହ ଆଉ ଗୋଟେ ହେଲା କୃତ୍ରିମ ଉପଗ୍ରହ। ଗ୍ରହ ମାନଙ୍କର ମାଧ୍ୟାକର୍ଷଣ ଶକ୍ତି ଅଧିକ, କିନ୍ତୁ ଯୋଉ ଗ୍ରହର ସେଇ ଗ୍ରହର ଉପଗ୍ରହ ଥିବ ନା, ଆମେ କଣ ଅନ୍ୟ ଗ୍ରହର ଉପଗ୍ରହ ସହିତ ତୁଳନା କରିବାନି। ଯୋଉ ଗ୍ରହର ମାଧ୍ୟାକର୍ଷଣ ଶକ୍ତି ଯେତିକି, ସେଇ ଗ୍ରହର ଉପଗ୍ରହ ମାନଙ୍କର ମାଧ୍ୟାକର୍ଷଣ ଶକ୍ତି ଗ୍ରହଙ୍କ ଠାରୁ କମ। ଗ୍ରହ ମାନେ ଆକାରରେ ବଡ। ଗ୍ରହ ମାନେ କଣ? ଆକାରରେ ବଡ। ଯୋଉ ଗ୍ରହର ଆକାର ଯେତିକି, ସେଇ ଗ୍ରହର ଉପଗ୍ରହର ଆକାର ଗ୍ରହ ଠାରୁ କମ, ଆକାର ଛୋଟ। ଆକାର କଣ ହବ? ଛୋଟ ହବ। ଗ୍ରହ ଉଦାହରଣ ସ୍ୱରୂପ ପୃଥିବୀ ଏକ ଗ୍ରହ। ପୃଥିବୀ ସହିତ ସମେତ ଆଉ 7ଟି ଗ୍ରହ ଅଛନ୍ତି ନା ନାଇଁ? ପୃଥିବୀ ଗୋଟିଏ ଗ୍ରହ। ଉଦାହରଣ ସ୍ୱରୂପ ପୃଥିବୀର ଚନ୍ଦ୍ର ହଉଛି ଏକମାତ୍ର ଉପଗ୍ରହ, ଏକମାତ୍ର ପ୍ରାକୃତିକ ଉପଗ୍ରହ। କୋଉ ଉପଗ୍ରହ? ହଁ, ଏକମାତ୍ର ପ୍ରାକୃତିକ। ଏଠି ଲେଖ ପ୍ରାକୃତିକ। ପୃଥିବୀର ଚନ୍ଦ୍ର ହେଉଛି ଏକମାତ୍ର ପ୍ରାକୃତିକ ଉପଗ୍ରହ। ତାହେଲେ ଗ୍ରହ ଆଉ ଉପଗ୍ରହ ମଧ୍ୟରେ ପାର୍ଥକ୍ୟ ପଡିଲେ ଲେଖିପାରିବ ନା ନାଇଁ? କଣ ଲେଖିବା? ଗ୍ରହ ମାନେ ସୂର୍ଯ୍ୟଙ୍କ ଚତୁଃପାର୍ଶ୍ୱରେ ପରିକ୍ରମଣ କରନ୍ତି, ଉପଗ୍ରହ ମାନେ ଗ୍ରହ ମାନଙ୍କ ଚାରିପକ୍ଷରେ ପରିକ୍ରମଣ କରନ୍ତି। ଗ୍ରହ ମାନଙ୍କୁ ଆମେ ବାମନ ଗ୍ରହ, ଗ୍ରହ, ଅନ୍ତଃଗ୍ରହ, ବହିଗ୍ରହ, gas rocky planet, gas giant ଭାବରେ ଜାଣୁ, କିନ୍ତୁ ଉପଗ୍ରହ ମାନଙ୍କୁ ଆମେ ପ୍ରାକୃତିକ ଉପଗ୍ରହ ଆଉ କୃତ୍ରିମ ଉପଗ୍ରହ ଭାବରେ ଜାଣୁ। ଗ୍ରହ ମାନଙ୍କର ମାଧ୍ୟାକର୍ଷଣ ଶକ୍ତି ଅଧିକ, ଉପଗ୍ରହ ମାନଙ୍କର ମାଧ୍ୟାକର୍ଷଣ ଶକ୍ତି କମ। ଗ୍ରହ ମାନେ ଆକାରରେ ବଡ, ଯୋଉ ଗ୍ରହ ସେ ଗ୍ରହର ଉପଗ୍ରହ ଗୁଡିକର ଆକାର ଛୋଟ। ଏମିତି କିଛି ଉପଗ୍ରହ ଅଛନ୍ତି ଯୋଉମାନେ କି ବୁଧ ଠାରୁ ବଡ, ବୁଧ ଠାରୁ ମଧ୍ୟ ଆକାରରେ ବଡ। ବୁଝିହଉଛି? ଯୋଉ ଗ୍ରହର ଗ୍ରହ ଆମେ ସେଇ ଗ୍ରହର ଉପଗ୍ରହକୁ ଚିନ୍ତା କରିବା, ପ୍ରାକୃତିକ ଉପଗ୍ରହକୁ। ହେଲା।
ଆଉ ଗ୍ରହ ମାନଙ୍କ ମଧ୍ୟରେ ଆମର ଉଦାହରଣ ସ୍ୱରୂପ ପୃଥିବୀ ହଉଛି ଗୋଟିଏ ଗ୍ରହ। ପୃଥିବୀର ଏକମାତ୍ର ଉପଗ୍ରହ, ପ୍ରାକୃତିକ ଉପଗ୍ରହ ହଉଛି ଚନ୍ଦ୍ର। ପାର୍ଥକ୍ୟ ଦର୍ଶା ଲେଖିପାରିବ ନା ଲେଖିପାରିବନି? ଉପଗ୍ରହ ମାନଙ୍କର ପାର୍ଥକ୍ୟ ଅଛି ନା ନାଇଁ? ଉପଗ୍ରହ କେତେ ପ୍ରକାରର? ଦି ପ୍ରକାରର। ଗୋଟେ ହେଲା ପ୍ରାକୃତିକ ଉପଗ୍ରହ, ଆଉ ଗୋଟେ ହେଲା କୃତ୍ରିମ ଉପଗ୍ରହ। ପ୍ରାକୃତିକ ଉପଗ୍ରହ କଣ ନା, ପ୍ରାକୃତିକ ଉପଗ୍ରହ ଏକ ମହାଜାଗତିକ ପିଣ୍ଡ। କୃତ୍ରିମ ଉପଗ୍ରହ ମହାଜାଗତିକ ପିଣ୍ଡ ନୁହେଁ। କୃତ୍ରିମ ଉପଗ୍ରହକୁ ମନୁଷ୍ୟ ତିଆରି କରିକି ମହାକାଶକୁ ପଠେଇବ। ତ ପ୍ରାକୃତିକ ଉପଗ୍ରହ ଯୋଉ ଗ୍ରହର ଉପଗ୍ରହ ସେ କେବଳ ସେଇ ଗ୍ରହରେ ପରିକ୍ରମଣ, ଚତୁଃପାର୍ଶ୍ୱରେ ପରିକ୍ରମଣ କରିବ। କିନ୍ତୁ କୃତ୍ରିମ ଉପଗ୍ରହକୁ ଆମେ ଯୋଉ ଗ୍ରହକୁ ପଠେଇବା, ମନୁଷ୍ୟ ଯଦି ଗ୍ରହକୁ ପଠେଇଲା ଗ୍ରହ ଚାରିପଟେ ବୁଲିବ, ଯଦି ଉପଗ୍ରହକୁ ପଠେଇଲା ଉପଗ୍ରହ ଚାରିପଟେ ବୁଲିବ। ଯେମିତି ଆମେ ଚନ୍ଦ୍ରଯାନ ପଠେଇଛେ, ବର୍ତ୍ତମାନ ଚନ୍ଦ୍ରରେ ବୁଲୁଛି ନା ନାଇଁ? ଉପଗ୍ରହକୁ ଆମେ ଯୋଉ ଗ୍ରହ କିମ୍ବା ଉପଗ୍ରହକୁ ପଠେଇବା ସେ ସେଇ ଗ୍ରହରେ ବୁଲିବ, ଚତୁଃପାର୍ଶ୍ୱରେ ତାର ପରିକ୍ରମଣ କରିବ। ତାପରେ ହଁ, ପ୍ରାକୃତିକ ଉପଗ୍ରହ ମାନଙ୍କର ସଂଖ୍ୟା ଅଳ୍ପ, ପାଖାପାଖି 218 ବା ତାଠୁ ବେଶୀ। କାହିଁକିନା ପ୍ରାକୃତିକ ଉପଗ୍ରହର ସଂଖ୍ୟା ପିଲାମାନେ, ଭୂଗୋଳବିତ ମାନେ, ବୈଜ୍ଞାନିକ ମାନେ ଆବିଷ୍କାର କରିକି ତାର ସଂଖ୍ୟା ଧୀରେ ଧୀରେ ବଢୁଛି, ସ୍ଥିର ନୁହଁ। ଆଜି ଏପର୍ଯ୍ୟନ୍ତ ଯେତିକି ବାହାରିଛି, ହୁଏତ ଭବିଷ୍ୟତରେ ଆଉ କିଛି ସଂଖ୍ୟା ବଢିପାରେ। କିନ୍ତୁ କୃତ୍ରିମ ଉପଗ୍ରହର ସଂଖ୍ୟା ଢେର ଅଧିକ, ପ୍ରାୟ ମାନେ 3000 କି 4000, 5, ମାନେ ସଦାବେଳେ ସବୁବେଳେ ଦେଶମାନେ ଚେଷ୍ଟା କରିକି ପ୍ରାକୃତିକ କୃତ୍ରିମ ଉପଗ୍ରହ ମାନଙ୍କୁ ମହାକାଶକୁ ପଠା ହଉଛି ନା ନାଇଁ? ହଁ, ବହୁ ସଂଖ୍ୟା ଅଧିକ, ହଜାର ହଜାର। ପ୍ରାକୃତିକ ଉପଗ୍ରହ ଠାରୁ କୃତ୍ରିମ ଉପଗ୍ରହ ମାନଙ୍କର ସଂଖ୍ୟା ଢେର ଅଧିକ। ଏହାର ସଂଖ୍ୟା ଅଳ୍ପ ହେଲା ବେଳକୁ ତାର କୃତ୍ରିମ ଉପଗ୍ରହର ସଂଖ୍ୟା ହଜାର ହଜାର ଅଧିକ। ହଁ, ତାପରେ ହଁ, ଚନ୍ଦ୍ର ହଉଛି ପୃଥିବୀର ଏକମାତ୍ର ପ୍ରାକୃତିକ ଉପଗ୍ରହ। ଆଉ ପୃଥିବୀର ପ୍ରଥମ, ହଁ, ପୃଥିବୀର ପ୍ରଥମ କୃତ୍ରିମ ଉପଗ୍ରହ ହେଲା ସ୍ପୁଟନିକ 1। ଆଉ ଭାରତର ପ୍ରଥମ କୃତ୍ରିମ ଉପଗ୍ରହ ହେଲା ଆର୍ଯ୍ୟଭଟ୍ଟ, ଦ୍ୱିତୀୟ ହେଲା ଭାସ୍କର। ହେଲା। ଆଚ୍ଛା, କୃତ୍ରିମ ଏତିକି ରଖା ହେଇଛି। ଆଚ୍ଛା, କୃତ୍ରିମ ଉପଗ୍ରହ ଦ୍ଵାରା ଆମକୁ କଣ ଉପକାର ମିଳୁଛି ଚିନ୍ତା କର। କୃତ୍ରିମ ଉପଗ୍ରହ ଆମର କିଏ? ଆର୍ଯ୍ୟଭଟ୍ଟ, ଭାସ୍କର, ଏଇଠି ଚନ୍ଦ୍ରଯାନ ଆମେ ପଠେଇଲେ, ଏଟା ସବୁ କୃତ୍ରିମ ଉପଗ୍ରହ। ଆଚ୍ଛା, ପ୍ରାକୃତିକ ଉପଗ୍ରହ ଦ୍ଵାରା ଆମେ କଣ ଲାଭ ପାଉଛେ ଆଗ କହିବା, ତାପରେ କୃତ୍ରିମ ଦେଖିବା। ପ୍ରାକୃତିକ ଉପଗ୍ରହ ଆମର କିଏ? ଚନ୍ଦ୍ର। ଆରେ ଆମର ପ୍ରାକୃତିକ ଉପଗ୍ରହ କିଏ? ଚନ୍ଦ୍ର। ଚନ୍ଦ୍ର ହେଲା ଆମର ପ୍ରାକୃତିକ ଉପଗ୍ରହ। ଚନ୍ଦ୍ର ଦ୍ଵାରା ଆମେ କଣ ପାଉଛେ? ହଁ, ଚନ୍ଦ୍ରର ଆଲୋକ ପାଉଛେ। ଆଉ ଚନ୍ଦ୍ର ଆଲୋକରେ କିଛି ଜୀବଜନ୍ତୁ, ଗଛଲତା ସେମାନେ ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି, ବଞ୍ଚୁଛନ୍ତି ଚନ୍ଦ୍ର ଆଲୋକ ଦ୍ଵାରା। ଏବଂ ଚନ୍ଦ୍ର ଆଲୋକ ଦ୍ଵାରା କିଛି ଜୀବଜନ୍ତୁ ବୃଦ୍ଧି ପାଉଛନ୍ତି, ବଂଶ ବୃଦ୍ଧି ପାଉଛି। ଚନ୍ଦ୍ର ଆଲୋକ ଦ୍ଵାରା ମେରୁ ଅଞ୍ଚଳରୁ କିଛି ପକ୍ଷୀ ଉଡ଼ିକି ଆସିକି ଅନ୍ୟ ଋତୁ ବେଳେ, ଅନ୍ୟ ଋତୁ ସମୟରେ ଅନ୍ୟ ଅନ୍ୟ ଦେଶ ମହାଦେଶକୁ ଯାଉଛନ୍ତି। ତେଣୁ ଚନ୍ଦ୍ର ଆମକୁ କେବଳ କିରଣ ଦଉଛି ନା ନାଇଁ? ସୁନ୍ଦର ଦେଖାଯାଉଛି। ଏବଂ ଚନ୍ଦ୍ର ଆମକୁ, ଚନ୍ଦ୍ର ସାହାଯ୍ୟରେ ପୃଥିବୀରେ ଜୁଆର ଭଟା ସୃଷ୍ଟି ହେଇପାରୁଛି ଭଲରେ। ତା ବ୍ୟତୀତ ଚନ୍ଦ୍ରର ବିଶେଷ କିଛି କାର୍ଯ୍ୟ ନାହିଁ ନା ନାଇଁ? ତେଣୁ ପ୍ରାକୃତିକ ଉପଗ୍ରହ ଦେଖିବାକୁ ସୁନ୍ଦର, ଆମକୁ ବଡ କରି ଦେଖାଯାଉଛି, ଆଲୁଅ ଦଉଛି, ଚନ୍ଦ୍ର କିରଣ ପଡୁଛି, କିଛି ଜୀବଜନ୍ତୁ ସେଥିରେ ଲାଭବାନ ହଉଛନ୍ତି, କିଛି ଗଛଲତା, କିଛି ଜୀବଜନ୍ତୁ ତାଙ୍କର ବଂଶ ବୃଦ୍ଧି କରୁଛନ୍ତି, ଚରାବୁଲା କରିପାରୁଛନ୍ତି। କିଛି ଜୀବଜନ୍ତୁ ଅଛି, ବୁଝିକି ଆସିବ, କୋଉ ଜୀବଜନ୍ତୁ ରାତିରେ ଚନ୍ଦ୍ର ଆଲୋକ ଦ୍ଵାରା ସେମାନେ ବିଚରଣ କରିପାରନ୍ତି ନା ନାଇଁ? କିନ୍ତୁ ପ୍ରାକୃତିକ ଉପଗ୍ରହ ଛଡା, ହଁ, କୃତ୍ରିମ ଉପଗ୍ରହ ଆମକୁ କଣ କାମରେ ଆମର ଆସୁଛି? ହଁ, ଭେରି ଗୁଡ। ସେ ଦେଖିଲ, କୃତ୍ରିମ ଉପଗ୍ରହ ଦ୍ଵାରା ଆମେ ଦେଖ ଯେତେ ଟିଭି, ମୋବାଇଲ, ଇଣ୍ଟରନେଟ ଚାଲୁଛି, ଯୋଗାଯୋଗ ଆଉ କମ୍ୟୁନିକେସନ କରିପାରୁଛେ। କୃତ୍ରିମ ଉପଗ୍ରହ ଦ୍ଵାରା ଆମେ ପାଣିପାଗ, ଜଳବାୟୁ ବିଷୟରେ ଜାଣିପାରୁଛେ। କୃତ୍ରିମ ଉପଗ୍ରହ ଦ୍ଵାରା ଆମେ ଆଜିକାଲି କୃତ୍ରିମ ଉପଗ୍ରହ ଗୋଟେ ବଡ ଗୁଇନ୍ଦା ସଂସ୍ଥା ଭଳିଆ କାମ କରୁଛି। କୋଉ ଦେଶରେ କିଏ କୋଉଠି ଆକ୍ରମଣ କରିବାକୁ ବାହାରିଲାଣି, କୋଉଠି କିଏ ସୈନ୍ୟ ଯାଇଛି, ସବୁ ଫଟୋ ଉଠେଇକି କୃତ୍ରିମ ଉପଗ୍ରହ ନିଜ ନିଜ ଦେଶ ମାନଙ୍କୁ ଛାଡୁଛି। ତେଣୁ କୃତ୍ରିମ ଉପଗ୍ରହ ଦେଶର ସୁରକ୍ଷା କାମରେ ଲାଗୁଛି। କୃତ୍ରିମ ଉପଗ୍ରହ ପୃଥିବୀର ଅଭ୍ୟନ୍ତରରେ କଣ ଅଛି, ମହାକାଶରେ କଣ ଅଛି, ଚନ୍ଦ୍ରରେ କଣ ଅଛି, ସୂର୍ଯ୍ୟଙ୍କୁ ଆଉ କେମିତି ଷ୍ଟଡି କରିବା, ସବୁ ଫଟୋ ଉଠେଇକି ପଠଉଛି। ଆମେ ମହାଜଗତ ବିଷୟରେ ଅଧିକ କିଛି ଜାଣିପାରୁଛେ। କୃତ୍ରିମ ଉପଗ୍ରହ ଦ୍ୱାରା GPS ସଂସ୍ଥା ହେଇପାରୁଛି। ତେଣୁ କୃତ୍ରିମ ଉପଗ୍ରହ ଆମକୁ ଗୋଟେ ହଉଛି ରିସର୍ଚ୍ଚ ମଣି। କେତେ ପ୍ରକାର କୃତ୍ରିମ ଉପଗ୍ରହ ଅଛି? ୱେଦର ମାନେ କଣ, ଆପ୍ଲିକେସନ ସାଟେଲାଇଟ, ୱେଦର ସାଟେଲାଇଟ। ହଁ, ୱେଦର ସାଟେଲାଇଟ ଅଛି, କମ୍ୟୁନିକେସନ ସାଟେଲାଇଟ ଅଛି, ରିସର୍ଚ୍ଚ ସାଟେଲାଇଟ ଅଛି, ଆପ୍ଲିକେସନ ସାଟେଲାଇଟ ଅଛି। ବିଭିନ୍ନ ପ୍ରକାରର ଉପଗ୍ରହ ଆମର ଅଛି, କୃତ୍ରିମ ଉପଗ୍ରହ। ଯାହାକୁ ରିସର୍ଚ୍ଚ ପାଇଁ ପଠା ହେଲା, ସିଏ ଚନ୍ଦ୍ରରେ କଣ ଅଛି, ମଙ୍ଗଳରେ କଣ ଅଛି, ସୂର୍ଯ୍ୟରେ କଣ ଅଛି, ତାଙ୍କୁ ଅଧ୍ୟୟନ କରିକି ଆମକୁ ଫଟୋ ପଠେଇବ। ଯିଏ ଯାହାକୁ ଆମେ ଟେଲିକମ୍ୟୁନିକେସନ ପାଇଁ ପଠେଇବା, ସିଏ ସବୁ ଆମକୁ GPS ସଂସ୍ଥା, ଇଣ୍ଟରନେଟ ସଂସ୍ଥା, ଯୋଗାଯୋଗ, ରେଡିଓ, ଟିଭି, ଆମକୁ ୱେଭ୍ସ, ତରଙ୍ଗ ଏସବୁ ପଠେଇବ। କିଛି ଉପଗ୍ରହକୁ ଆମେ କଣ ପାଇଁ ପଠଉଛେ ନା, ତୁ ଯା, କୋଉ ଦେଶ ଆମକୁ ଆକ୍ରମଣ କରିବାକୁ ଆସୁଛି କି, କୋଉ ଦେଶ ଆମ ସୀମାରେ ପଶିଲା, କୋଉ ଦେଶ କଣ ତିଆରି କରୁଛି, ବୁଲିକି ଆମକୁ ଫଟୋ ପଠା, ଆମ ଦେଶ ପରେ ସୁରକ୍ଷା। ନିଜର ପ୍ରତ୍ୟେକ ଦେଶ ପଠଉଛନ୍ତି, କିନ୍ତୁ କିଛି ସୁରକ୍ଷା ଭାବରେ ସ୍ପାଏ, ଗୁଇନ୍ଦା ବିଭାଗ ଭଳିଆ କୃତ୍ରିମ ଉପଗ୍ରହ କାମ କରୁଛି। ତେଣୁ କୃତ୍ରିମ ଉପଗ୍ରହର କାର୍ଯ୍ୟ ବେଶୀ ନା ପ୍ରାକୃତିକ ଉପଗ୍ରହର କାର୍ଯ୍ୟ ବେଶୀ? କୃତ୍ରିମ ଉପଗ୍ରହ। ତେଣୁ ସେଇଥିପାଇଁ ଆମେ କୃତ୍ରିମ ଉପଗ୍ରହ ବେଶୀ ବେଶୀ ତିଆରି କରିକି ମଣିଷ ପଠଉଛି ନା ନାଇଁ? ବୁଝିହେଲା? ତେଣୁ ପରୀକ୍ଷାରେ ପଡିଲେ ପ୍ରାକୃତିକ ଉପଗ୍ରହ, କୃତ୍ରିମ ଉପଗ୍ରହ କଣ ଲେଖିବ। ଆଉ ଚନ୍ଦ୍ର ଆମର ଏକମାତ୍ର ପ୍ରାକୃତିକ ଉପଗ୍ରହ। ପୃଥିବୀର ପ୍ରାକୃତିକ ଉପଗ୍ରହ ଏକମାତ୍ର ହଉଛି ଚନ୍ଦ୍ର। କିନ୍ତୁ ପୃଥିବୀର କୃତ୍ରିମ ଉପଗ୍ରହ ସଂଖ୍ୟାରେ ହଜାର ହଜାର ସଂଖ୍ୟା ନା ନାଇଁ? ପ୍ରତି ବର୍ଷ ପ୍ରତ୍ୟେକ ଦେଶ ପ୍ରାକୃତିକ ଉପ ସରି କୃତ୍ରିମ ଉପଗ୍ରହକୁ ମହାକାଶକୁ ପଠା ହଉଛି ନା ନାଇଁ? ବୁଧର କୌଣସି ଉପଗ୍ରହ ନାହିଁ, ଶୁକ୍ରର କୌଣସି ଉପଗ୍ରହ ନାହିଁ। କାହିଁକି ନାହିଁ ନା, ବୁଧ ଆଉ ଶୁକ୍ରଙ୍କର ଉପଗ୍ରହକୁ ସୂର୍ଯ୍ୟଙ୍କର ମାଧ୍ୟାକର୍ଷଣ ବଳରେ ବା ମହାଆକର୍ଷଣ ବଳରେ ସୂର୍ଯ୍ୟ ତାଙ୍କ ସହିତ ମିଶେଇ ଦେଇଛନ୍ତି। ସେଥିପାଇଁ ବୁଧ ଆଉ ସୂର୍ଯ୍ୟ ଶୁକ୍ରଙ୍କର ଉପଗ୍ରହ ନାହିଁ। ପୃଥିବୀର ଗୋଟିଏ ମାତ୍ର ଉପଗ୍ରହ ଚନ୍ଦ୍ର। ମଙ୍ଗଳର ଦିଟା ଉପଗ୍ରହ, ଗୋଟେ ହଉଛି ଡେମସ ଆଉ ଗୋଟେ ହେଲା ଫୋବସ। ବଡ କୋଉଟା, ସାନ କୋଉଟା? ଫୋବସ ହଉଛି ବଡ, ଡେମସ ହଉଛି ସାନ। ମଙ୍ଗଳର ଦିଟା ଉପଗ୍ରହ, ଫୋବସ ହଉଛି ବଡ, ଡେମସ ହଉଛି ସାନ। ପୃଥିବୀର ଏକମାତ୍ର ଉପଗ୍ରହ ଚନ୍ଦ୍ର। ବୃହସ୍ପତିର ଯେତେ ମାନେ ବହୁତ ଉପଗ୍ରହ, ଗାନିମେଡ ହଉଛି ସବୁଠୁ ବଡ ଉପଗ୍ରହ। ଶନିର ଟାଇଟନ ହଉଛି ସବୁଠୁ ବଡ ଉପଗ୍ରହ। ୟୁରେନସର ସବୁଠୁ ବଡ ଉପଗ୍ରହର ନାଁ କଣ? ଟାଇଟୋନିଆ। ଆଉ ନେପଚୁନର ସବୁଠୁ ବଡ ଉପଗ୍ରହ ଟ୍ରିଟନ। ଗାନିମେଡ, ଟାଇଟନ, ଟାଇଟୋନିଆ, ଟ୍ରିଟନ। ହେଲା? ତାହେଲେ କହିଲ, ସୌରଜଗତରେ ସବୁଠୁ ବଡ ଉପଗ୍ରହ ହଉଛି ଗାନିମେଡ। ସୌରଜଗତରେ ସବୁଠୁ ସାନ ଉପଗ୍ରହର ନାଁ କଣ? ତମ ପାଇଁ ରହିଲା ହୋମୱାର୍କ।